ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଫାର୍ଷ୍ଟ କଥା ତ ମୁଁ ଆପଣଙ୍କୁ ବହୁତ ସରି କହିବାକୁ ଚାହୁଁଛି, କାରଣ ପୂର୍ବ ଦିନ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିନି, କାରଣ ସେତିକି ଅସୁବିଧା, ସେତିକି ଟେଷ୍ଟ ବଗେରା ସବୁ କରିବାର ଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଟେଷ୍ଟର କିଛି ବି ଅପଡ଼େଟ୍ ଦେଇପାରିଲିନି। I am sorry. ଆଉ ମୁଁ ଏଇଟା କହିବାକୁ ଚାହୁଁଛି କି ଆଜି ହେଉଛି 22 ଫେବୃଆରୀ ଆଉ ଏବେ ଟାଇମ୍ ହେଉଛି 6ଟା। ଆଉ ଠିକ୍ 2 ଘଣ୍ଟା ପରେ ମାଆକୁ ଓଟିକି ନେଇକି ପଳାଇବା, କାରଣ ଆଜି ମାଆର ଅପରେସନ୍। ଆଉ କାଲି ମାଆର ସବୁ ଯାକ ଟେଷ୍ଟ ହେଇଥିଲା, ବିପିଠୁ ଆରମ୍ଭ କରିକି ECG, eco ସବୁ ଯାକ ଟେଷ୍ଟ ସରିଥିଲା। ଇଭେନ୍ ତାକୁ ଡକ୍ଟର୍ସ ମାନେ PSC କରିଥିଲେ, ମାନେ ସେ ଗୋଟେ ସେସନ୍ ଥାଏ ଯେଉଁଠି ଡକ୍ଟର୍ସ ମାନେ ସବୁ ପଚାରନ୍ତି, ମାନେ ଆମର ଅପରେସନ୍ସ ବିଷୟରେ ବା କିଛି ବି ଅପରେସନ୍ ପୂର୍ବରୁ କ'ଣ କ'ଣ ସବୁ ଅସୁବିଧା ଥାଏ କି ନଥାଏ, ମାନେ ଅପରେସନ୍ କଲାବେଳେ ଆଇଦର ପେସେଣ୍ଟର କିଛି ଅସୁବିଧା ହେବ କି ସିଢ଼ିରେ ଚଢ଼ିଲା ବେଳେ ତାକୁ ଧଇଁ ସଇଁ ଲାଗେ କ'ଣ, ସବୁ ଯାକ ଡକ୍ଟର୍ସ ମାନେ ସବୁ ପଚାରିକି ରଖିଥିଲେ। ସେଥିପାଇଁ ମାନେ କାଲି ଖାଉ ଖାଉ ବି ଆମର 2ଟା 3ଟା ହେଇଯାଇଥିଲା। ଆଉ ସେଥିପାଇଁ ଆମେ ଭିଡ଼ିଓ ବି କରିନଥିଲୁ। ଆଉ ହସ୍ପିଟାଲ ଏରିଆରେ ତ ଭିଡ଼ିଓ କରିବା ବହୁତ କଷ୍ଟ ବା କରା ବି ଯାଏନା। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ସରି କହୁଛି। ଆଉ କାଲିଠାରୁ ତ ମାଆକୁ ଖାଇବା ପାଇଁ ବି ମନା କରିଦେଇଥିଲେ। ରାତି 10ଟାରେ ତା'ର ଲାଷ୍ଟ ମିଲ୍ ଥିଲା। ତାପରେ ମନା କରିଦେଲେ ଯେ ପାଣି ପିଇବନି କି ଖାଇବା ବି ଖାଇବନି, କାରଣ ଆଜି 9ଟା 9:30 ବେଳକୁ ତାକୁ ଓଟିକି ନେଇଯିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ପ୍ରେ କରୁଛି କି ଯାହା ବି ମାନେ ଆପଣ ଯେଉଁଠି ବି ଅଛନ୍ତି, ପ୍ଲିଜ୍ ଭାବେ ପ୍ରେ କରନ୍ତୁ ଯେମିତି ସେ ଓଟିରୁ ଭଲସେ ଆରାମସେ ଫେରି ଆସୁ, କିଛି ବି ଅସୁବିଧା ନ ହେଉ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଏବେ ହିଁ ଉଠିଲି ଜଷ୍ଟ, ମାନେ ଟାଇମ୍ ବି ମାନେ ମୁଁ ବ୍ରସ୍ କରିନି କି କିଛି ଫ୍ରେଶ୍ ବି ହେଇନି। ଯାହା ଆଗ ସେଥିପାଇଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଲି, ଆପଣମାନେ ବହୁତ ବ୍ୟସ୍ତ ହେଉଥିବେ। ସେଥିପାଇଁ ବାସ୍ ମୁଁ ଚାହୁଁଛି ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ କେମିତି ମା ଆରାମସେ ଭଲ ହେଇକି ପଳେଇ ଆସୁ।